ଗୋଟେ ନେତାକୁ ନିନ୍ଦା କଲା ଭଳି ଇଏ କରିବାଟା ନିଶ୍ଚୟ ରୂପରେ ଭୁଲ। ତା ପୁଣି ସେଇ ଦଳର ସେଇ ନେତାଙ୍କର ଆଶୀର୍ବାଦ ଯୋଗୁଁ ଆପଣ ଆଜି ବିଧାୟକ ହେଇଛନ୍ତି, ନହେଲେ ଆପଣ ଖଣ୍ଡପଡ଼ାରେ 2014ରେ ସ୍ୱାଧୀନ ଭାବେ ଲଢ଼ିକି ହାରି ଯାଇଛନ୍ତି। ଏଠି ଆପଣ ବିଜୁ ଜନତା ଦଳରୁ ଠିଆ ହେଇକି ଆପଣ ଜିତିଛନ୍ତି। ଆପଣ ସେଥିପାଇଁ ନିଜର ନିଷ୍ଠା ରଖିବା କଥା ଏବଂ ଦଳ ପ୍ରତି ଗୋଟେ ଆପଣ ଯେଉଁ ଆଲିଜିଆନ୍ସ ରଖିବା କଥା, କିନ୍ତୁ ଆପଣଙ୍କର ସେତିକି ନାହିଁ। ପେପର ମାଧ୍ୟମରେ ଏଗୁଡ଼ା କରିବେନି, କାରଣ ବର୍ତ୍ତମାନ ଜନସାଧାରଣ ଆମର ଡିଜିଟାଲ ଏରିଆରେ ବହୁତ ଚାଲାକ ହେଇଗଲାଣି। ଦେଖନ୍ତୁ, ଗତ କିଛି ବର୍ଷ ହେବ ଗଣମାଧ୍ୟମରେ ମଧ୍ୟ ନିଷ୍ଠାପର ଏବଂ ଜନସାଧାରଣଙ୍କ ରିପୋର୍ଟିଂ ଛଡ଼ା ନେତାମାନଙ୍କ ରିପୋର୍ଟିଂ, ନେତାମାନଙ୍କ ମତବାଦର ରିପୋର୍ଟିଂ ଅଧିକ ହେଉଛି, ଯାହାର ଉଦାହରଣ ଆମେ କିଛି ଦିନ ତଳେ ସମ୍ବାଦ ବା ସୌମ୍ୟ ବାବୁଙ୍କର ଗଣଚନ୍ଦ୍ର ଯେଉଁ ସୌମ୍ୟ ବାବୁଙ୍କର ଚ୍ୟାନେଲ କନକ ନ୍ୟୁଜ୍ରେ ମଧ୍ୟ ଆମେ ଦେଖିପାରିବା। କଥା ହେଉଛି, ନେତାମାନେ ଜନସାଧାରଣମାନଙ୍କୁ ନେଇକି, ସେଇଥିପାଇଁ ତାଙ୍କୁ ଜନପ୍ରତିନିଧି କୁହାଯାଇଛି। ଦଳୀୟ ଫୋରମରେ ମଧ୍ୟ ଆପଣ ପ୍ରଶ୍ନ ଉଠାଇ ପାରିବେ। ଆପଣ ସଚିବାଳୟରେ ଯାଇ କିମ୍ବା ବିଧାନସଭାରେ ଆପଣ କୋଶ୍ଚିନ୍ ଆୱାରରେ ପ୍ରଶ୍ନ ପଚାରି ପାରିବେ। ଏପରି ରୂପରେ ଗୋଟେ ପର୍ଟିକୁଲାର ନ୍ୟୁଜ୍ ଚ୍ୟାନେଲରେ କିମ୍ବା ଆମର ପେପରରେ ଗୋଟିଏ ଦଳୀୟ ଗୋଟେ ଦଳକୁ ନିନ୍ଦା କଲା ଭଳି, ଗୋଟେ ନେତାକୁ ନିନ୍ଦା କଲା ଭଳି ଇଏ କରିବାଟା ନିଶ୍ଚୟ ରୂପରେ ଭୁଲ। ତା ପୁଣି ସେଇ ଦଳର ସେଇ ନେତାଙ୍କର ଆଶୀର୍ବାଦ ଯୋଗୁଁ ଆପଣ ଆଜି ବିଧାୟକ ହେଇଛନ୍ତି, ନହେଲେ ଆପଣ ଖଣ୍ଡପଡ଼ାରେ 2014ରେ ସ୍ୱାଧୀନ ଭାବେ ଲଢ଼ିକି ହାରି ଯାଇଛନ୍ତି। ଏଠି ଆପଣ ବିଜୁ ଜନତା ଦଳରୁ ଠିଆ ହେଇକି ଆପଣ ଜିତିଛନ୍ତି। ଆପଣ ସେଥିପାଇଁ ନିଜର ନିଷ୍ଠା ରଖିବା କଥା ଏବଂ ଦଳ ପ୍ରତି ଗୋଟେ ଆପଣ ଯେଉଁ ଆଲିଜିଆନ୍ସ ରଖିବା କଥା, କିନ୍ତୁ ଆପଣଙ୍କର ସେତିକି ନାହିଁ। ପେପର ମାଧ୍ୟମରେ ଏଗୁଡ଼ା କରିବେନି, କାରଣ ବର୍ତ୍ତମାନ ଜନସାଧାରଣ ଆମର ଡିଜିଟାଲ ଏରିଆରେ ବହୁତ ଚାଲାକ ହେଇଗଲାଣି। ଏମିତି ଆଉ ସେ ଆପଣଙ୍କର ଏଇ ଯେଉଁ ହିଂସ୍ରକ ରାଜନୀତି ନୁହଁ, ସେଥିରେ ଆଉ ସେମାନେ କେବେ ତଳକୁ ଯିବେନି କି କେବେ ଆପଣଙ୍କ କଥା ଶୁଣିବେନି। ଆଉ ଆଜି ଯାହା ବି ହେଇଛି, ଏହା ନିଶ୍ଚୟ କରିବା ଦରକାର। ଏହାଦ୍ୱାରା କେବଳ ବିଜୁ ଜନତା ଦଳ ନୁହଁ, ସମସ୍ତ ଦଳର ନେତୃତ୍ୱ ଏବଂ ଜନପ୍ରତିନିଧିମାନଙ୍କୁ ଯାଉଛି। ଆପଣ ଦଳୀୟ ଆମ ଦଳର ହୁଅନ୍ତୁ କି ତାଙ୍କ ଦଳର କି ତାଙ୍କ ଦଳର, ପ୍ରଥମ ଦାୟିତ୍ୱ ଆପଣ ଜନସାଧାରଣମାନଙ୍କ କଥା ଶୁଣନ୍ତୁ। ନିଶ୍ଚୟ ରୂପରେ ଆପଣ ଦେଖନ୍ତୁ, ଯେତେବେଳେ ସେ ଆମର କଂଗ୍ରେସରେ ଥିଲେ, କିପରି ରୂପରେ ନିଜର ନ୍ୟୁଜ୍ ଚ୍ୟାନେଲକୁ ୟୁଜ୍ କରି କଂଗ୍ରେସର ସାହାଯ୍ୟ, କଂଗ୍ରେସକୁ ନିଚା ଦେଖେଇଥିଲେ। ଆପଣ ସେଇଟା କେମିତି ଭୁଲିଲେନି? ଯିଏ ଥରେ କରିଚାଲିକି ସେ ଭାବିଥିଲେ ସେମିତି ସବୁବେଳେ କରିଚାଲିଥିବେ, ସେମିତି ହୁଏନି ଆଜ୍ଞା। ତାପରେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଆପଣ ଦେଖିବେ, କନକ ନ୍ୟୁଜ୍ରେ ଆପଣ ଯେତେବେଳେ ଗୋଟେ ଡିବେଟ୍ ଚାଲିଛି, ସେତେବେଳେ ସରକାରଙ୍କ ମତ ରଖିବା ପାଇଁ ଜଣେ ମୁଖପାତ୍ର ଯାଉଛନ୍ତି, ସେତେବେଳେ ତାଙ୍କଠାରୁ କ୍ୟାମେରା ବୁଲେଇ ଦିଆଯାଉଛି। ଏହାର ଅର୍ଥ କ'ଣ? ଏ ହୀନ ରାଜନୀତି ଏବଂ ଏଇ ଯେଉଁ ହୀନ ନିନ୍ଦା କ'ଣ ପାଇଁକି, କାହିଁକି? ଆମର ପ୍ରଶ୍ନ ହେଉଛି ସେୟା। ନିଶ୍ଚୟ ରୂପରେ ଗଣମାଧ୍ୟମ ହେଉଛି ଗୋଟେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, କିନ୍ତୁ ତା ଅର୍ଥ ନୁହେଁ କି ଆପଣମାନେ ଗଣତନ୍ତ୍ର ଠାରୁ ବି ଉପରେ। ଗଣତନ୍ତ୍ରରେ ଲୋକମାନଙ୍କର ମତବାଦ ରଖିବା ହିଁ ପ୍ରଥମ କର୍ତ୍ତବ୍ୟ। ଆପଣ ଲୋକଙ୍କ କଥା ରଖନ୍ତୁ। ନିଜେ ତ ଖଣ୍ଡପଡ଼ାରେ ଦେଖାଯାଇନାହାନ୍ତି, 5 ବର୍ଷକୁ 3 ଥର ଦେଖାଯାଇଛନ୍ତି, ଆପଣଙ୍କର ବର୍ଷକୁ ଥରେ ବି ଦେଖାଯାଉନାହାନ୍ତି, ଆପଣ ପୁଣି ଲୋକଙ୍କୁ କହୁଛନ୍ତି। ଏଗୁଡ଼ା ହୀନ ରାଜନୀତି।
ଗୋଟିଏ କଥା ହେଲା, ପ୍ରକୃତ କଥା ହେଲା ଯେ କି ବର୍ତ୍ତମାନ ଆପଣ ଦେଖନ୍ତୁ, ଦେଖୁଥିବେ ରାଜନୀତି ଜିତି ଯାଉଛି, ରାଜ୍ୟ ହାରିଯାଉଛି, ବା ଲୋକମାନେ ଯେଉଁ ଯାହାକୁ ବିଶ୍ୱାସ ଭରସା ରଖି ନିଜର ବହୁମତ ଦେଇଛନ୍ତି, ସେମାନେ ଲୋକମାନେ ନିଜକୁ ଇନଫେରିୟର ବର୍ତ୍ତମାନ ଫିଲ୍ କରୁଛନ୍ତି। ତାର କାରଣ ହେଉଛି, ଦେଖନ୍ତୁ, ଲୋକମାନେ ଯଦି ସୌମ୍ୟ ବାବୁଙ୍କୁ ଜିତେଇଥିଲେ ସେ କେବଳ ନବୀନ ବାବୁଙ୍କ ଭରସାରେ। ତେଣୁ ବର୍ତ୍ତମାନ ଦେଖନ୍ତୁ, ରାଜନୀତି ଜିତି ଯାଉଛି କିନ୍ତୁ ଲୋକମାନେ ହାରି ଯାଉଛନ୍ତି, ନିଜକୁ ଇନଫେରିୟର ଫିଲ୍ କରୁଛନ୍ତି। କାରଣ ହେଉଛି, ଦେଖନ୍ତୁ, ସୌମ୍ୟ ବାବୁଙ୍କୁ ବହୁ ଦିନ ପୂର୍ବରୁ ଦଳରୁ ବହିଷ୍କାର କରିବାର ଆବଶ୍ୟକତା ଥିଲା। ଆଉ ସିଏ ଜଣେ ମାନେ ବେଇମାନ ଭଳି କାମ କରିଛନ୍ତି। ଆଉ ବିଧାନସଭାରେ ତାଙ୍କର ଆଟେଣ୍ଡାନ୍ସ ଆପଣ ଦେଖନ୍ତୁ, ଯଦି ଆପଣ ବିଭିନ୍ନ ଆଙ୍ଗଲରୁ ଦେଖିବେ, ବିଧାନସଭାରେ ତାଙ୍କର ଆଟେଣ୍ଡାନ୍ସ ବହୁ ବହୁ ମାତ୍ରାରେ କମ୍। ଆଉ ସିଏ ନିଜର ମାନେ ମତକୁ, ରାଜନୈତିକ ମତକୁ ରଖିବା ପାଇଁ କେବଳ ହିଁ ମିଡ଼ିଆକୁ ମାଧ୍ୟମ କରୁଛନ୍ତି ଆଉ ନିଜେ ତାର ଓନର ସାଜିଛନ୍ତି। ନିଜର ମତକୁ ନେଇକି ପହଞ୍ଚାଇବା ପାଇଁ ଲୋକମାନଙ୍କ ପାଖରେ ସେ କରୁଛନ୍ତି, କିନ୍ତୁ ଲୋକମାନଙ୍କର ମତ ନେଇକି ପହଞ୍ଚାଇବା ବା ଲୋକମାନଙ୍କ କାର୍ଯ୍ୟକଳାପକୁ ନେଇକି ମାନେ ରାଜ୍ୟବାସୀଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ସେ କେବେ ଉଚିତ ମନେ କରିନାହାନ୍ତି। କେବଳ ନିଜର ସ୍ୱାର୍ଥ ସାଧନ ପାଇଁ ସେ ରହିଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଦଳକୁ ସେ ବ୍ଲାକମେଲିଂ କରୁଛନ୍ତି। ତ ଆପଣ ଯଦି ଆପଣଙ୍କର କିଛି କହିବାର ଥିଲା, ତ ଆପଣ ପଲିଟିକାଲ ଆପଣଙ୍କ ଦଳଗତ ଫୋରମ୍ ମାନଙ୍କ ମାଧ୍ୟମରେ ଆପଣ କ୍ୱେଶ୍ଚନ୍ କରିପାରିବେ। ବିଧାନସଭାରେ ଆପଣ ବିଧାନସଭାରେ ତ ଆପଣଙ୍କର ଆଟେଣ୍ଡାନ୍ସ ସର୍ଟ ଅଛି ଆଜ୍ଞା। ଏ ତ ମାନେ ଅତି ତୀବ୍ର ନିନ୍ଦା କରୁଛୁ ଆମେ ଏ ଜିନିଷକୁ। ତେଣୁ ବର୍ତ୍ତମାନ ଦେଖନ୍ତୁ, ସେ ନିଜେ ଯେଉଁ ଆସିବା ପାଇଁ ଯେଉଁ ସେମାନେ ଭୟଭୀତ ଅଛନ୍ତି, ତାର କାରଣ ହେଲା ସେ ନିଜେ ଯେତେବେଳେ ଦଳର ଥିଲେ ସେତେବେଳେ ନିଜେ ମିଡ଼ିଆକୁ ମାଧ୍ୟମ କରିକି ବା ଦଳକୁ ମାଧ୍ୟମ କରିକି ନିଜର ସ୍ୱାର୍ଥକୁ ସାଧନ କରୁଛନ୍ତି। ଆଜ୍ଞା ଦେଖନ୍ତୁ, ରକ୍ଷକ ଯଦି ଭକ୍ଷକ ସାଜିବ ତ ରାଜ୍ୟବାସୀଙ୍କର କ'ଣ ହେବ? ଆଉ ଲୋକମାନେ ଯେଉଁ ଆସ୍ଥା ପ୍ରକଟ କରିକି ତାଙ୍କୁ ଜିତାଇଥିଲେ, ତ ବର୍ତ୍ତମାନ ସେମାନଙ୍କର ମାନସିକ ସ୍ଥିତି କ'ଣ ଥିବ ସେଇଟା ବିଚାର କରନ୍ତୁ। ଆଜ୍ଞା ଦେଖନ୍ତୁ, ଯେଉଁମାନେ ଆକ୍ଚୁଆଲି ପ୍ରକୃତରେ ଆସିଛନ୍ତି ତାଙ୍କୁ ସମର୍ଥନ କରିବା ପାଇଁ, ସେମାନଙ୍କ ପାଖରେ ଆଜ୍ଞା ପୁଞ୍ଜି ପହଞ୍ଚିଛି ଆଜ୍ଞା। ଯେଉଁ ମାନେ କଳା ଲୋଡ଼ ଧନ ଲୋଡ଼ କରିଛନ୍ତି, ସେ ସେଇ ଅର୍ଥକୁ ୟୁଜ୍ କରୁଛନ୍ତି।
ଅର୍ଥ ୟୁଜ୍ କଲା ପରେ ସେମାନେ କୌଣସି ପଲିଟିକାଲ ଲୋକ ନୁହନ୍ତି। ଆପଣ ଦେଖିବେ, ସେ ଦେଖିବାକୁ ଯଦି ଚାହିଁବେ, ପ୍ରକୃତରେ ଯଦି ଇନକ୍ୱାରି ଗୋଟେ ହୁଏ, ସେମାନେ କେବଳ ଅର୍ଥ ନେଇକି ହିଁ ଆସିଛନ୍ତି। ତ ଆପଣ ଦେଖନ୍ତୁ, ମାନେ କୌଣସି ଭଲ ପିଲା କେବେ ସମର୍ଥନ କରିବନି ଆଉ ବେଇମାନି ନୀତିକୁ କେହି ଆଶ୍ରୟ ଦେବେନି, ଯାହାକୁ ବିଶ୍ୱାସ କରିକି ଲୋକମାନେ ତାଙ୍କୁ ଜନପ୍ରତିନିଧି ରୂପେ ବାଛିଥିଲେ। ତ ଆପଣ ଦେଖନ୍ତୁ, ସେଇ ଭରସାଟାକୁ ସେ କ'ଣ କଲେ? ସେ କେବଳ ନବୀନ ବାବୁଙ୍କ ଦ୍ୱାରା ହିଁ ଜିତିଥିଲେ, ନବୀନ ବାବୁଙ୍କ ନାମରେ ହିଁ ଜିତିଥିଲେ, କିନ୍ତୁ ବର୍ତ୍ତମାନ ବେଇମାନି କରୁଛନ୍ତି। ଆପଣ ଦେଖିବେ, ପୁରା ସମ୍ପୂର୍ଣ୍ଣ ରୂପେ ବେଇମାନି କରୁଛନ୍ତି। ଯଦି ତାଙ୍କର ସତ୍ସାହସ ଅଛି ତ କନକ ନ୍ୟୁଜ୍ ମାଧ୍ୟମରେ ଆସିକି ନିଜର ମତ ରଖନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ରଖୁନାହାନ୍ତି? ତାଙ୍କୁ ବହୁ ପୂର୍ବରୁ ବାହାର କରିବାର ଥିଲା। ଯଦି ବହୁ ପୂର୍ବରୁ ବାହାର କରାଯାଇଥାନ୍ତା, ତାହେଲେ ଲୋକମାନଙ୍କର ଭୋଟ ବା ଲୋକମାନଙ୍କର ବହୁମତ ଆଜି ବ୍ୟର୍ଥ ଯାଇନଥାନ୍ତା। ଲୋକମାନେ ନିଜକୁ ଆଜି ଇନଫେରିୟର ଫିଲ୍ କରିନଥାନ୍ତେ, ନିଜକୁ ଧିକ୍କାର କରିନଥାନ୍ତେ। ନିଜ ଅଧିକାରକୁ ଲୋକମାନେ ଦେଇଥିଲେ। ତ ଯେଉଁ ନବୀନ ବାବୁଙ୍କ ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରିକି ସେମାନେ ଦେଇଥିଲେ, ଭୋଟ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଦଳ ବିରୋଧୀ କାର୍ଯ୍ୟ କଲେ, ସେଇ ଦଳ ବିରୋଧୀ କାର୍ଯ୍ୟ ପାଇଁ ବର୍ତ୍ତମାନ ଲୋକମାନେ ତାଙ୍କୁ କ'ଣ ବୋଲି ଭାବୁଥିବେ, ନିଜର ଭୋଟ ଯେଉଁ ବହୁମତ ଦେଇଛନ୍ତି ସେମାନେ କ'ଣ ନିଜକୁ ଭାବୁଥିବେ, ସେଇଟା ହିଁ ବିଚାର କରିବାର ସମୟ। ସମ୍ପୂର୍ଣ୍ଣ ରାଜନୈତିକ ଆଜ୍ଞା, ଆପଣ ପଢ଼ନ୍ତୁ, ବିଟ୍ ବାଇ ବିଟ୍ ପଢ଼ନ୍ତୁ, ଦେଖନ୍ତୁ। ଆମେ ପଢ଼ିଛୁ, ଦେଖିଛୁ, ସମ୍ପୂର୍ଣ୍ଣ ରୂପେ ରାଜନୈତିକ ଥିଲା, ସମ୍ପୂର୍ଣ୍ଣ ରାଜନୈତିକ, ଆମେ ନିଜେ ଦେଖିଛୁ। ତ କେବଳ ନିଜର ଭ୍ୟୁ ପଏଣ୍ଟ ବା ନିଜର ଓପିନିଅନ୍। ନିଶ୍ଚିତ ପଦବୀର ଲାଳସା ତ ତାଙ୍କ ପାଖରେ ଆଦ୍ୟରୁ ହିଁ ରହିଛି। କଂଗ୍ରେସ ଜମାନାରେ ଥିଲେ ଯେତେବେଳେ, ସେତେବେଳେ ବି ମଧ୍ୟ ସେ ଏମିତି ଥିଲେ। ବର୍ତ୍ତମାନ ମଧ୍ୟ ଆସି କେବଳ ସେମାନେ ପଦବୀ ଲାଳସାରେ ସେ କିଛି ବି କରିଦେଇପାରିବେ, ରାଜ୍ୟକୁ ବି ବିକି ଦେଇପାରିବେ। ସେ ତାଙ୍କର କେବଳ ନିଜର ଗ୍ରୋଥ ସେ ଚାହାନ୍ତି, କେବଳ ଷ୍ଟେଟ୍ର ଗ୍ରୋଥ। କେବେ ସେ ଷ୍ଟେଟ୍ ବା ନ୍ୟାସନାଲ ଗ୍ରୋଥ କେବେ ଚାହିଁନାହାନ୍ତି, ସେ କେବଳ ନିଜର ଗ୍ରୋଥ ଚାହାନ୍ତି।